ମାଧବ ନାମକ ଏକ ଗଛ କଟାଳି ଥିଲେ। ସେ ଏକ କମ୍ପାନୀରେ ଅନାବାଦୀ ଗଛ କାଟୁଥିଲେ। ଉକ୍ତ କମ୍ପାନୀରେ ହରି ନାମକ ଆଉ ଏକ ଗଛ କଟାଳି ନିଯୁକ୍ତି ପାଇଲେ। କିନ୍ତୁ ଏକ ବର୍ଷ ମଧ୍ୟରେ ହରିର ପ୍ରମୋସନ୍ ହେଇଗଲା। ଏଇ କଥା ମାଧବ ସହିପାରିଲା ନାହିଁ। ସେ କମ୍ପାନୀ ମାଲିକ ପାଖକୁ ଗଲା ଏବଂ ପଚାରିଲା, ସାର୍, ଏକ ବର୍ଷ ମଧ୍ୟରେ ହରିକୁ ପ୍ରମୋସନ୍ କରିଦେଲେ, ଅଥଚ ମୁଁ 5 ବର୍ଷ ଧରି ଗଛ କାଟୁଛି, ମୁଁ ଯେଉଁଠିକି ସେଇଠି, ଏହା କ'ଣ ନ୍ୟାୟ ହେଲା? ସାର୍ କହିଲେ, ହରିର କାର୍ଯ୍ୟଦକ୍ଷତା ବିଷୟରେ ତୁମେ ଜାଣିନ। ତୁମେ ହରିକି ପଚାର, ସେ ଏକ ଘଣ୍ଟାରେ ଯେତିକି ଗଛ କାଟୁଛି, ତୁମେ ସେ ଏକ ଘଣ୍ଟାରେ ସେତିକି ଗଛ କାଟିପାରୁନ। ସେ କ'ଣ କରୁଛି, କାହିଁକି ଏତେ ଗଛ କାଟିପାରୁଛି, ତୁମେ ଯାଇ ହରିକି ପଚାର। ତେଣୁ ସାଙ୍ଗେ ସାଙ୍ଗେ ମାଧବ ହରି ପାଖକୁ ଗଲେ ଏବଂ ହରିକି ପଚାରିଲେ, ବନ୍ଧୁ, ଆପଣ ଏତେ ଶୀଘ୍ର ଏତେ ଗଛ କାଟୁଛନ୍ତି, ଆର ରହସ୍ୟ କ'ଣ? ସେଇଠୁ ହରି କହିଲା, ମୁଁ ପ୍ରତି 5 ମିନିଟରେ ଗଛ କାଟିଲା ବେଳେ 2 ମିନିଟ୍ ରେଷ୍ଟ ନିଏ ଏବଂ ସେଇ 2 ମିନିଟ୍ ରେଷ୍ଟ ନେଲା ବେଳେ କୁରାଢ଼ୀକୁ ପଜାଏ, ଧାର କରେ। ବନ୍ଧୁ ମାଧବ, ଆପଣ କେତେ ଦିନ ହେବ କୁରାଢ଼ୀଟିକୁ ପଜେଇ ନାହାନ୍ତି? ସେ କହିଲା, ମୁଁ ଦୀର୍ଘ 3 ମାସକୁ ଥରେ କୁରାଢ଼ୀ ପଜାଏ। ତେଣୁ ମୋର କୁରାଢ଼ୀର ଧାର କମ୍ ଥିବାରୁ ମୁଁ ଏତେ ପରିଶ୍ରମ କରିବା ସତ୍ତ୍ୱେ ଗଛଗୁଡ଼ିକ ଲେଟ୍ରେ କଟେ। ତେଣୁ ବନ୍ଧୁଗଣ, ଆମେ ଏଇ ଗପରୁ ଶିଖିଲେ ଯେ ଦୁନିଆ ପରିବର୍ତ୍ତନଶୀଳ, ନୂଆ ନୂଆ ଟେକ୍ନୋଲୋଜି ଆଗଉଛି। ଆମକୁ ଯେକୌଣସି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ହେଉ, ବ୍ୟବସାୟିକ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ କିମ୍ବା ସାମାଜିକ ସେବା କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ଆମେ ସବୁ କାମ କରୁଛେ, ଆମକୁ ଏ ଦୁନିଆର ପରିବର୍ତ୍ତନଶୀଳ, ଗତିଶୀଳ, ଚିନ୍ତାଧାରା ପରିବର୍ତ୍ତନଶୀଳ ମଧ୍ୟ, ସବୁଥିରେ ଆମକୁ ଅପଡ଼େଟ୍ ହେବାକୁ ପଡ଼ିବ। ତେବେ ଯାଇ ଆମେ ଏ ସଂସାରରେ କିଛି ନୂଆ କାମ କରିପାରିବା ଏବଂ ଶୀଘ୍ର କାମ କରିପାରିବା। ଯଦି ଜଲ୍ଦି ଲୋକମାନଙ୍କର ସମ୍ପର୍କରେ ମଧ୍ୟ ଆସିପାରିବା, ସବୁ କ୍ଷେତ୍ରରେ ଆମର ଉନ୍ନତି ମଧ୍ୟ ହେଇପାରିବ। ତେଣୁ ପ୍ରତ୍ୟେକ କାର୍ଯ୍ୟ କଲାବେଳେ ତାହା କିପରି ଭାବରେ ଆହୁରି ଭଲ ହେବ, ଶୀଘ୍ର ହେବ ଏବଂ ସମୟ ସାପେକ୍ଷ କମ୍ ରହିବ, ତା ଉପରେ ନିର୍ଣ୍ଣୟ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଧନ୍ୟବାଦ। ମୁଁ ବିକାଶ କୁମାର ସାହୁ ଆପଣ ପାଇଁ ଏଭଳି ନୂଆ ନୂଆ ଶିକ୍ଷଣୀୟ ଛୋଟ ଛୋଟ ଓଡ଼ିଆ ଗଳ୍ପ ନେଇ ଆପଣଙ୍କ ପାଖରେ ପହଞ୍ଚିବି। ମୋର ଫେସବୁକ୍ ପେଜ୍ଟିକୁ ଲାଇକ୍ କରନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।